ଆମକୁ ଆଜି 23 ନମ୍ବରରୁ ସକାଳେ ଫୋନ୍ କରିଥିଲେ। ଆମେ ଯାଇ ଦେଖିଲୁ ଅହିରାଜ ସାପ ଗୋଟେ ଗଛ ଉପରେ ଥିଲା। ଏ ଗଛରୁ ସେ ଗଛ ଖାଲି ଘୁରି ବୁଲୁଥିଲା। ତା ଲମ୍ବ 11 ଫୁଟ। ଫାୟାର ଷ୍ଟେସନ ଗାଡ଼ି ଆସିକିନା ବହୁତ ପାଣି ସ୍ପ୍ରେ କଲେ। ପାଣି ସ୍ପ୍ରେ କଲାକୁ ଏ ଗଛରୁ ସେ ଗଛ, ସେଇ ଗଛରୁ ଏ ଗଛ ରହିଯାଇଥିଲା ସାପ। ଲାଷ୍ଟରେ ଫରେଷ୍ଟ ବାଲା ଆସିକିନା ଗଛ କାଟିକିନା ତାପରେ ସାପଟିକୁ ଧରିକିନା ଉଦ୍ଧାର କଲୁ। ଉଦ୍ଧାର କରିକିନା ତାକୁ ଫରେଷ୍ଟ ଅଫିସ୍ ନେଇ ତାକୁ ମାପ ମାପିକିନା ତାକୁ ଜଙ୍ଗଲରେ ନେଇ ଆମେ ଛାଡ଼ିଦେଲୁ। 22 ନମ୍ବର, 126 ନମ୍ବର ଗ୍ରାମ ପାହାଡ଼ ଉପରେ ନେଇକି ଛାଡ଼ିଛୁ ସାପ।